ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମର ୟା ପୂର୍ବରୁ ଦୁଇଟି ଭିଡ଼ିଓ ଆମର କୃଦନ୍ତର ଅପଲୋଡ଼ କରାଯାଇଛି। ପ୍ରଥମ ଭିଡ଼ିଓରେ ଆମର ଥିଲା କୃଦନ୍ତର ଫଣ୍ଡାମେଣ୍ଟାଲ୍ସ ଦିଆହେଇଥିଲା ଏବଂ ଦ୍ୱିତୀୟ ଭିଡ଼ିଓରେ ଆମର ସଂସ୍କୃତର ଯେଉଁ ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ଆମର ତତ୍ସମ ଶବ୍ଦର ବିଭିନ୍ନ ପ୍ରକାର ପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦକୁ ଆଲୋଚନା କରାଯାଇଥିଲା। ତୁମେମାନେ ସେଇଟା ଦେଖିଛ। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆର ଧାତୁ ସହିତ ସେ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ନିଷ୍ପନ୍ନ ହେଉଥିବା ତଦ୍ଭବ ଏବଂ ଦେଶ ଶବ୍ଦ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଦେଖିବା ଓଡ଼ିଆ କୃତ୍ ପ୍ରତ୍ୟୟ ଓ ନିଷ୍ପନ୍ନ ତଦ୍ଭବ ଏବଂ ଦେଶଜ ଶବ୍ଦ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଅଛି ଆମର ଅପ୍ରତ୍ୟୟ। ଅପ୍ରତ୍ୟୟ କ'ଣ ଆସିବ? ତା ଉଦାହରଣ ହେଉଛି କାଟ ଅ। ଏଠି କାଟ ଶବ୍ଦଟା ଆମର ହେଉଛି କ'ଣ ନା କୃଦନ୍ତ ଶବ୍ଦ, ଯୋଉଟାକି କାଠ ଧାତୁରେ ଅପ୍ରତ୍ୟୟ ବେଶୀ। ସେମିତି କାନ୍ଦ ଅ କାନ୍ଦ, ମୋଡ଼ ଅ ମୋଡ଼, ଡାକ ଅ ଡାକ, ମାର ଅ ମାର, ନାଚ ଅ ନାଚ, ହାଣ ଅ ହାଣ, ଫେଡ଼ ଅ ଫେଡ଼, ଖେଳ ଅ ଖେଳ। ତାପରେ ଆସିଲା ଅଣ ପ୍ରତ୍ୟୟ। ଝୁଲଣ କ'ଣ ଅଛି ନା ଝୁଲ ଅଣ ଝୁଲଣ। ଏଠି ଧାତୁ ଝୁଲ ଏବଂ ଅଣ ପ୍ରତ୍ୟୟ। ସେମିତି ଫୁଟଣ ହବ ଫୁଟ ଧାତୁ ଅଣ ପ୍ରତ୍ୟୟ। ଗଡ଼ ଧାତୁ ଗଢ଼ଣ ହବ ଗଡ଼ ଧାତୁ ଅଣ ପ୍ରତ୍ୟୟ। ଏଠି ହବ ମାରଣ ମୃ ଧାତୁ ଅଣ ପ୍ରତ୍ୟୟ କିମ୍ବା ମାର ଧାତୁ ମଧ୍ୟ ହେଇପାରେ, ମାର ଧାତୁ ଅଣ ପ୍ରତ୍ୟୟ। ଏଟା ଓଡ଼ିଆରେ। ତାପରେ ଘଟଣା ହେଲା ଘଟ ଅଣ, ତାପରେ ମାଠଣ ମଠ ଅଣ, ତାପରେ ମେଳଣ ମେଳ ଅଣ, ନେଅଣ ନେ ଅଣ। ତାପରେ ଅଣା ପ୍ରତ୍ୟୟ, କାନ୍ଦ ଯୁକ୍ତ ଅଣା କାନ୍ଦଣା। ସେମିତି ହବ ରାନ୍ଧ ଅଣା ରାନ୍ଧଣା, ପିଟ ଅଣା ପିଟଣା, ବିଞ୍ଚ ଅଣା ବିଞ୍ଚଣା, ମାଜ ଅଣା ମାଜଣା, ଦେ ଅଣା ଦେଅଣା, ତାପରେ ନେ ଅଣା ନେଅଣା, ବାଟ ଅଣା ବାଟଣା, ଖେଳ ଅଣା ଖେଳଣା। ତାପରେ ଅଣି ପ୍ରତ୍ୟୟ, ଖଟ ଅଣି ଖଟଣି, ଚଳ ଅଣି ଚଳଣି, ରହ ଅଣି ହଳନ୍ତ ବସିବ ରହଣି, ଲୋଟ ଅଣି ଲୋଟଣି, କର ଅଣି କରଣି, ଛନ୍ଦ ଅଣି ଛନ୍ଦଣି, ଖୋସ ଅଣି ଖସଣି ଖୋସଣି, ଘୋଡ଼ ଅଣି ଘୋଡ଼ଣି। ଏଇଭଳିଆ ଆମର ଅଣି ପ୍ରତ୍ୟୟ ବସିବ। ତାପରେ ଦେଖିବା ଆମେ କ'ଣ ଅନ୍ତା ପ୍ରତ୍ୟୟ। ଅନ୍ତାରେ କ'ଣ ଅଛି? ଜି ଅନ୍ତା ଜିଅନ୍ତା। ଏଠି ଜିଟା ଧାତୁ, ଅନ୍ତାଟା ପ୍ରତ୍ୟୟ। ସେମିତି ଚଳ ଅନ୍ତା ଚଳନ୍ତା, ଫୁଟ ଅନ୍ତା ଫୁଟନ୍ତା, ଫୁଟ ଧାତୁ ପ୍ରତ୍ୟୟ, ଉଡ଼ ଅନ୍ତା ଉଡ଼ନ୍ତା, ଖେଳ ଅନ୍ତା ଖେଳନ୍ତା। ତ ପ୍ରଥମଟା ହେଉଛି କ'ଣ ଧାତୁ, ତା ପରବର୍ତ୍ତୀଟା ହେଉଛି ପ୍ରତ୍ୟୟ। ଫଳ ଅନ୍ତା ଫଳନ୍ତା, ଜଳ ଅନ୍ତା ଜଳନ୍ତା, ଫେର ଅନ୍ତା ଫେରନ୍ତା। ତାପରେ ଆସିଲା ଅନ୍ତି ପ୍ରତ୍ୟୟ। ପିଲାମାନେ, ଏଠି ଅନ୍ତିରେ କ'ଣ ଅଛି? ଉଦାହରଣ ଗୋଟିଏ ଅଛି ଜଳ ଯୁକ୍ତ ଅନ୍ତି ଜଳନ୍ତି। ସେମିତି ଫଳନ୍ତି ଫଳନ୍ତି, ଖଟନ୍ତି ଖଟନ୍ତି, କହନ୍ତି କହ ହଳନ୍ତ ରହିବ କହନ୍ତି କହନ୍ତି, ସର ଅନ୍ତି ସରନ୍ତି, ଫେର ଅନ୍ତି ଫେରନ୍ତି, ବହ ଅନ୍ତି ବହନ୍ତି। ତ ପରୀକ୍ଷା ଯେତେବେଳେ ଆମେ ପଢୁଛି କ'ଣ ହବ? ଆମର ପଡ଼ିଯିବ ଧରନ୍ତୁ ଏଇ ଫେରନ୍ତାରେ ଏଠି ଥିବା ଧାତୁଟି ଚିହ୍ନାଅ ଫେର, କିମ୍ବା ପ୍ରତ୍ୟୟଟି ଚିହ୍ନାଅ ଅନ୍ତା, କିମ୍ବା ଫେର ଯୁକ୍ତ ଅନ୍ତା ସେମାନେ କ'ଣ ହବ? ଫେରନ୍ତା। ଆମେ ଉତ୍ତର ଲେଖିପାରିବା। ତାପରେ ଆସିଲା ଆଳ ପ୍ରତ୍ୟୟ। ଦୁହାଳ, ଦୁହାଳ କହିଲେ ଦୁହୁ ଯୁକ୍ତ ଦୁହା ଯୁକ୍ତ ଆଳ ଦୁହାଳ। କଟାଳ ହେଲା କାଟ ଆଳ କଟାଳ। ତାପରେ I ପ୍ରତ୍ୟୟ ହେଲା ବାନ୍ଧ I ବନ୍ଧାଇ। ସେମିତି ମାଜ I ମଜାଇ, ମାଜାଇ ନୁହଁ ଏଠି ମଜାଇ। ତାପରେ ଆଣି ପ୍ରତ୍ୟୟ, ଭାସ ଆଣି ଭସାଣି, ଭାସାଣି ହବନି ଭସାଣି, ଉଠ ଆଣି ଉଠାଣି, ଗଡ଼ ଆଣି ଗଡ଼ାଣି, ସେମିତି ଶୁଣ ଆଣି ଶୁଣାଣି, ଚାହ ଆଣି ଚାହାଣି। ତାପରେ ଆସିଲା ଆ ପ୍ରତ୍ୟୟ, ବୁଣ ଆ ବୁଣା, ରାନ୍ଧ ଆ ରନ୍ଧା, ରାନ୍ଧା ହବନି ରନ୍ଧ ଆ ରାନ୍ଧ ଆ ରନ୍ଧା, ଛାଣ ଆ ଛଣା, ସେମିତି ଖେଳ ଆ ଖେଳା, ଗଢ଼ ଆ ଗଢ଼ା, ଚିହ୍ନ ଆ ଚିହ୍ନା, ଝୁଲ ଆ ଝୁଲା। ସେମିତି ଆଣ ପ୍ରତ୍ୟୟ ଆସିଲା କ'ଣ? ମିସ୍ ଯୁକ୍ତ ଆଣ ମିଶାଣ, ଫେଡ଼ ଆଣ ଫେଡ଼ାଣ ଫେଡ଼, ଉଠାଣ ଉଠ ଆଣ ଉଠାଣ, ଭାସ ଆଣ ଭସାଣ, ଡର ଆଣ ଡରାଣ। ତାପରେ ଆମର ଆସିଲା ଆଉ ପ୍ରତ୍ୟୟ ଗୋଟେ ଅଛି କ'ଣ ନା ଘେର ଆଉ ଘେରାଉ। ତାପରେ ଆସିଲା ଚଢ଼ ଆଉ ଚଢ଼ାଉ, ଯୋଉ ପୋଲିସ ଚଢ଼ାଉ କରେ, ଚଢ଼ ଆଉ ଚଢ଼ାଉ। ତାପରେ ଆସିଲା ପିଲାମାନେ ଆଳି ପ୍ରତ୍ୟୟ। ଆଳିରେ କ'ଣ ଆସିଲା? ରାନ୍ଧ ଆଳି ରନ୍ଧାଳି, ରାନ୍ଧାଳି ହବନି, ରାନ୍ଧ ଆଳି ରନ୍ଧାଳି। ସେଠି କାଠ ଆଳି କଟାଳି, ବୁଡ଼ ଆଳି ବୁଡ଼ାଳି, ବାନ୍ଧ ଆଳି ବନ୍ଧାଳି, ଖେଳ ଆଳି ହେଳାଳି, ବିକ୍ ଆଳି ବିକାଳି। ତାପରେ ପିଲାମାନେ ଆମେ ଦେଖିବା ଯେ ଇ ପ୍ରତ୍ୟୟ। ଇ ପ୍ରତ୍ୟୟରେ ଆମର କ'ଣ କ'ଣ ଶବ୍ଦ ନିଆହେଇଛି? ଚାଲ ଇ ଚାଲି, ସେମିତି ମେଳ ଇ ମେଳି, ବୋଲ ଇ ବୋଲି, ସେମିତି ଦୋଳ ଇ ଦୋଳି, ରଡ଼ ଇ ରଡ଼ି, ଧୋ ଇ ଧୋଇ, କହ ହଳନ୍ତ ବସିଛି ଇ କହି। ତାପରେ ଆସିଲା ଇଆ ପ୍ରତ୍ୟୟ। ଇଆରେ ଆସିଲା ଜଗ ଯୁକ୍ତ ଇଆ ଜଗିଆ। ଜଗିଆ, ଏଠି ଇଆ ପ୍ରତ୍ୟୟ ଆସିଲା ଜଗ ମୂଳ ଧାତୁରେ। ତାପରେ ଆସିଲା ଉଆ। ପଢ ଉଆ ପଢୁଆ, ସେମିତି ଲଢ ଉଆ ଲଢୁଆ, ଲାଜ ଉଆ ଲାଜୁଆ, ଡର ଉଆ ଡରୁଆ। ଡର ଧାତୁ ସହିତ ଉଆ ପ୍ରତ୍ୟୟ। ସେମିତି କାଢ ଧାତୁ ଉଆ ପ୍ରତ୍ୟୟ କାଢୁଆ, କହ ଧାତୁ ଉଆ ପ୍ରତ୍ୟୟ କହୁଆ। ତାପରେ ଉଆଳ। ଉଆଳ ଆସିଲା କ'ଣ? ଖେଳ ଯୁକ୍ତ ଉଆଳ ଖେଳୁଆଳ। ଖେଳ ଧାତୁ ଉଆଳ ପ୍ରତ୍ୟୟ। ସେମିତି ଜଗ ଯୁକ୍ତ ଉଆଳ ଜଗୁଆଳ। ସେମିତି ରଖ ଉଆଳ ରଖୁଆଳ, କଟ ଉଆଳ କଟୁଆଳ, ମାତ ଉଆଳ ମତୁଆଳ। ଏଟା ମତୁଆଳ ହବନି, ମାତ ଉଆଳ ମତୁଆଳ। ତାପରେ ଆସିଲା ଉଆଳି ପ୍ରତ୍ୟୟ। ଉଆଳିରେ କ'ଣ ହେଲା? ଜଗ ଯୁକ୍ତ ଉଆଳି ଜଗୁଆଳି, ରଖ ଉଆଳି ରଖୁଆଳି, ଭାଗ ଉଆଳି ଭାଗୁଆଳି। ତାପରେ ଆସିଲା ଉଣା ପ୍ରତ୍ୟୟ। ଗା ଉଣା ଗାଉଣା, ପା ଉଣା ପାଉଣା। ଏଠି ଗା ଏବଂ ପା ଏ ଦୁଇଟାକ ଧାତୁ, ଆଉ ଉଣା ହେଲା ପର ପ୍ରତ୍ୟୟ, ଯେମିତି ଆମେ କହିବା କୃତ୍ ପ୍ରତ୍ୟୟ ଓଡ଼ିଆର। ତାପରେ ଉଣିରେ ଆସିଲା ରାନ୍ଧ ଉଣି ରାନ୍ଧୁଣି, ମାଗ ଉଣି ମାଗୁଣି, ମାପ ଉଣି ମାପୁଣି। ସେମିତି ଚାଖ ଉଣି ଚାଖୁଣି, ଢାକ ଉଣି ଢାଙ୍କୁଣି, ପରସ ଯୁକ୍ତ ଉଣି ପରସୁଣି, ଚାଲ ଉଣି ଚାଲୁଣି। ତାପରେ ଆସିଲା ଏଣି ପ୍ରତ୍ୟୟ। ଏଣିରେ ଆସିଲା କ'ଣ ନା ଭାଳ ଏଣି ଭାଳେଣି, ଜାଳ ଏଣି ଜାଳେଣି, ବାଜ ଏଣି ବାଜେଣି, କାଟ ଏଣି କାଟେଣି, ଛାଟ ଏଣି ଛାଟେଣି। ତାପରେ ଆସିଲା ଇଆଳ। ଜଗ ଧାତୁରେ ଇଆଳ ପ୍ରତ୍ୟୟ ବସିଲା ଜଗିଆଳ। ବଢ଼ ଧାତୁରେ ଇଆଳ ପ୍ରତ୍ୟୟ ବସିଲା ବଢ଼ିଆଳ। ତାପରେ ଇ ଥିଲା। ଇ ଥିଲା କ'ଣ ହବ? ଗା ଇ ଥିଲା ଗାଇଥିଲା, ଯା ଇ ଥିଲା ଯାଇଥିଲା, ଶୁଣ ଇ ଥିଲା ଶୁଣିଥିଲା। ଏଠି ଏଇ ଶୁଣଟା କ'ଣ? ଧାତୁ। ସେମିତି ଗାଟା ଏଠି ଧାତୁ, ଯାଟା ଏଠି ଧାତୁ, କିନ୍ତୁ ଇ ଥିଲାଟା ଆମର ପ୍ରତ୍ୟୟ ହିସାବରେ ଏଠି ବ୍ୟବହାର କରାହେଇଛି ଏବଂ ଯୁକ୍ତ ହେଇକିରି ଆମର ଏଇ ଯୋଉ ଯାଇଥିଲା, ଗାଇଥିଲା, ଏଇସବୁ ଶବ୍ଦ ଗଠନ କରାହେଇଛି। ତ ପିଲାମାନେ, ଆମେ ଏଭଳି ଭାବରେ ଯେଉଁ କୃଦନ୍ତର ବିଭିନ୍ନ ପ୍ରକାର ଶବ୍ଦକୁ ଆମେ ବାରମ୍ବାର ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଆମର ପରୀକ୍ଷାରେ, ଯେକୌଣସି ପରୀକ୍ଷା ଆମର ସରକାରଙ୍କ ତରଫରୁ ଯେଉଁ ପରୀକ୍ଷା ଆୟୋଜନ କରାଯାଉଛି, ସେ ଏଏସ୍ଓ ହଉ କି ଓପିଏସ୍ସିର ଯେକୌଣସି ପରୀକ୍ଷା ହଉ, ସେଥିରେ ଆମେ ଯେଉଁ ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ ସହଜରେ ସୁବିଧା ଦେଇପାରିବା ତା ଉତ୍ତର। ତ ଏବେ ବର୍ତ୍ତମାନ ଏଇ ଯେଉଁ ଆମର କୃଦନ୍ତ ଚାପ୍ଟରଟି ପଢ଼ି ସାରିଲା ପରେ ତୁମମାନଙ୍କ ପାଇଁ ଚାରି ପାଞ୍ଚଟି ପ୍ରଶ୍ନ ମୁଁ ଆଣିଛି, ଯେଉଁ ପ୍ରଶ୍ନର ଉତ୍ତରକୁ ତମେ ଉତ୍ତର କୋଉଠି ଦେବ ନା କମେଣ୍ଟ ବକ୍ସରେ ଆମର ଉତ୍ତର ଦେବ। ତ ପ୍ରଥମେ ଅଛି ଶୂନ୍ୟସ୍ଥାନ ପୂରଣ କରିବା, ଡ୍ୟାସ୍ ଯୁକ୍ତ ତ୍ର ସମାନ ନେତ୍ର। ଏଥିରେ ଏଠି କ'ଣ ବସିବ? ନି ବସିବ, ନର ହର୍ଷେଇ ନି ବସିବ, କି ନର ଦୀର୍ଘ ନି ବସିବ, କି ନର ଏକାର ନଈ ବସିବ, କି ନର ଐକାର ନଈ ବସିବ? ତ ଏଇଠି ଆମେ ତାର ଉତ୍ତର ଟିକେ ଲେଖିବା। ତାପରେ ଆସିଲା ଦାନର ଯୋଗ୍ୟ। ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଦାନୀ କି ଦାତବ୍ୟ କି ଦେୟ, ଏଥିରୁ କ'ଣ ହେଇପାରିବ ସେଇଟା ଆମେ କମେଣ୍ଟ ବକ୍ସରେ ଲେଖିବା। ତାପରେ କୃଦନ୍ତ 3 ଅଛି କ'ଣ? କୃଦନ୍ତ ଶବ୍ଦ ବାଛିବା। ଏଠି ଚାରୋଟି ଶବ୍ଦ ଦିଆହେଇଛି। ପ୍ରଥମ ଅଛି ଦାଶରଥୀ, ଶାରୀରିକ, ଗନ୍ତବ୍ୟ, ପାନରା। ଏଠି ୟା ଭିତରୁ କୋଉ ଗୋଟିକ ଆମର କୃଦନ୍ତ ଶବ୍ଦ, ସେଟାକୁ ଆମେ ବାଛିବା। ତାପରେ ଆସିଲା ପୁଣି ଗୋଟିଏ ଶୂନ୍ୟସ୍ଥାନ ପୂରଣ ଅଛି, ଦୃଶ୍ ଯୁକ୍ତ ଡ୍ୟାସ୍ ସମାନ ଦର୍ଶନ। ଏଠି ଆମେ କ'ଣ ବସିବା? ଦୃଶ୍ ଅଣ ହବ କି ଦୃଶ୍ ଅନ ହବ କି ଦୃଶ୍ ଯାନ ହବ କି ଦୃଶ୍ ଅର୍ଣ୍ଣ ହବ? ତାପରେ ଆସିଲା ପଞ୍ଚମରେ ଆମର ଗଠନ ଦର୍ଶେଇବା। ଏଇଟା କେମିତି ଗଢ଼ା ହେଇଛି? ଜାଳେଣୀ ଶବ୍ଦଟା ଆମର କେମିତି ଗଢ଼ା ହେଇଛି? ଜାଳ, ଜାଳ ଯୁକ୍ତ ଏଣି, ଉଣି ଅଛି, ଜାଳ ଏଣି ଅଛି, ଖାଲି ଜାଳ ଏଣି ଅଛି, ଆଉ ଜାଳ ଜଳ ଏଣି ଅଛି। ତ ଏଇ ପାଞ୍ଚଟି ଏକ ପ୍ରଶ୍ନ ଉତ୍ତର ଆଶା ତୁମେ ନିଶ୍ଚିତ ଭାବରେ ସଠିକ ଉତ୍ତର ଦେଇପାରିବ, କାରଣ ଭିଡ଼ିଓଟିକୁ ଭଲ ଭାବେ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବେ ବୁଝିଯାଇଥିବ, ତେଣୁ ତୁମେ ସମ୍ପୂର୍ଣ୍ଣ ଉତ୍ତର ଦେଇପାରିବ। ତ ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ ଏବଂ ସେୟାର କରିବ। ତା ସହିତ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଦେବା ସହିତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।